Hi friends, good morning. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଇସା ବସିକରି ବିସ୍କିଟ୍ ଖାଉଛି। ତ ଏବେ ଟାଇମ୍ ହେଇଗଲାଣି 11ଟା। ଆଜି ଗୁରୁବାର, ତ ମୋର ଠାକୁର ପୂଜା ସରିଯାଇଛି। ତ ହଜବେଣ୍ଡଙ୍କ ଫ୍ରେଣ୍ଡ ଆସିବେ। ତ ହଜବେଣ୍ଡଙ୍କ ଫ୍ରେଣ୍ଡ ମାନେ ମୋ ଫ୍ରେଣ୍ଡ ତ ଘରକୁ ଆସୁଛନ୍ତି ଆଜି। ତାହେଲେ ତ ଯେହେତୁ ଗୁରୁବାର, ସବୁ ଭେଜ୍ ରୋଷେଇ କରିବି। ତ ଭାବିଛି ଅରୁଆ ଭାତ ହେବ, ଡାଲମା ହେବ ଆଉ ପନିର ମସଲା ଗୋଟେ କରିବି। ତ ଯାହା ବି ରେସିପି ବନେଇବି, ତ ଆପଣମାନଙ୍କ ସହିତ ନିହାତି ପ୍ରକାର ମୁଁ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯିବା ରୋଷେଇ ଷ୍ଟାର୍ଟ କରିଦେବା, ନହେଲେ ବହୁତ ଲେଟ୍ ହେଇଯିବ। ତ ମୁଁ ଏଠି ପ୍ରଥମେ ଡାଲମା ବସେଇ ଦେଇଛି। ତ ହରଡ଼ ଡାଲି ଆଉ ନଡ଼ିଆ କୋରା ଟିକେ ପଡ଼ିଛି, ଅଦା ପଡ଼ିଛି ଆଉ ହେଙ୍ଗୁ ଟିକେ ପଡ଼ିଛି। ଡାଲମାର ବାସ୍ନା ବହୁତ ଜୋରେ ହେଉଛି। ଆଉ ଏଠି ଦେଖନ୍ତୁ, ଅରୁଆ ଭାତ ହେବ। ତ ଏଇଠି ଅରୁଆ ଭାତରେ ମୁଁ ଟିକେ କମଳା ପତ୍ର, ଅଦା, କଞ୍ଚା ଲଙ୍କା ଆଉ ଲୁଣ ପକାଇ ଦେଉଛି। ଏମିତି ଟାଇପ୍ର ଗୋଟେ ଥରେ ଭାତ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଭାତ ହେଇଗଲାଣି, ତ ତାକୁ ମୁଁ ଗାଳିଦେବି। ଡାଲମା ବି ହେଇ ଆସିଲାଣି। ତ ଡାଲମାକୁ ମୁଁ ପ୍ରେସରରେ ବନେଇଲିନି, ଏମିତି ଗୋଟେ ଖୋଲା ଜାଗାରେ ବନେଇଛି। ପ୍ରେସର ଅପେକ୍ଷା ଏମିତି ଖୋଲା ଜାଗାରେ ଡାଲମା ବନେଇଲେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଇ ରହିଲା ପାମ୍ପଡ଼। ମୋର ଆଉ ଜଣେ ଫ୍ରେଣ୍ଡସ୍, ତ ତାଙ୍କ ଘରଠୁ ଆସିଥିଲା ପାମ୍ପଡ଼, ସିଏ ମୋତେ ଦେଇଥିଲେ। ଦେଖନ୍ତୁ କେତେ କଲର୍ ବାଲା, ରେଡ଼୍ କଲର୍ ଅଛି, ୟେଲୋ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି। ତ ବହୁତ ବହୁତ ଟେଷ୍ଟ ଲାଗୁଥିଲା ଏଇ ପାମ୍ପଡ଼ ଖାଇବା ପାଇଁ। ତ ଏଠି ମୁଁ ପନିର ମସଲା କରିବା ପାଇଁ ମସଲା ନେଇଯାଇଛି, ଚାରୁ ମଗଜ, କାଜୁ, ଟମାଟୋ ଆଉ ପନିର ମସଲା ବି ଗୋଟେ ନେଇ ଆସିଛି ପାଉସ୍ ବାଲା। ତ ଏଠି ପନିରକି ମୁଁ ଫାଷ୍ଟ ଟିକେ ଫ୍ରାଏ କରିଦେଉଛି। ତ ଡାଲମା ଏଠି ମୁଁ ଫୁଟଣ ଦେଇଦେବି ଡାଲମାରେ। ତ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଜିରା ଲଙ୍କା ଟିକେ ଦେଇଦେବା, ବାସ୍ ଡାଲମା ପୁରା ରେଡ଼ି ହେଇଗଲା। ତ ଏଠି ମୁଁ ଟିକେ ମସଲା କରିଦେଉଛି ପନିର ପାଇଁ। ଏଠି ଡାଲମା ପୁରା ରେଡ଼ି ହେଇଯାଇଛି ଆଉ ଧନିଆ ପତ୍ର ଟିକେ ମୁଁ ଉପରେ ଦେଇଦେଇଛି। ବହୁତ ଟେଷ୍ଟି ଲାଗୁଥିଲା ଡାଲମା। ଆଉ ଏଠି ମସଲା ମୋର ଚାଲିଛି ପନିର ପାଇଁ। ଅଲରେଡ଼ି ପନିର ମୋର ହେଇଗଲା, ପାମ୍ପଡ଼ ଛଣା ହେଇଗଲା, ସବୁ ରୋଷେଇ ମୋର ସରି। ତ ସାଙ୍ଗମାନେ, ମୋ ଫ୍ରେଣ୍ଡସ୍ ବହୁତ ସମୟ ହେଲାଣି ଆସିଗଲେଣି, କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ମୁଁ ତାଙ୍କଠୁ ପରମିସନ୍ ନେଇନଥିଲି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଫାଷ୍ଟ ମୁଁ ତାଙ୍କୁ ପଚାରିଲି କି ଭିଡ଼ିଓ ବନେଇବି, ତ ସେ ହଁ କରିବାରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଯିଏ ବି ଆମ ଘରକୁ ଆସନ୍ତୁ, ତ ଆମେ ହଠାତ୍ ଭିଡ଼ିଓ ବନେଇବାନି, ତ ତାଙ୍କଠୁ ଫାଷ୍ଟ ପରମିସନ୍ ନେବା, ତାପରେ ଭିଡ଼ିଓ ବନେଇବା। ତ ଏଠି ଆପଣମାନଙ୍କୁ ସମସ୍ତେ ପୁରା ବାଏ କରିଦେଉଛନ୍ତି ଆଉ ଆମର ଗପସପ, ବହୁତ ସମୟ ଗପସପ ଚାଲିଲା। ତାପରେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଏଠି ଦେଖନ୍ତୁ ଦୁଇ ସାଙ୍ଗଙ୍କର କେତେ ଭଲ ପାଇବା, ଇଏ ତାଙ୍କୁ ଖୁଆଇ ଦେଉଛନ୍ତି ଆଉ ସିଏ ବି ତାଙ୍କୁ ଖୁଆଇ ଦେଉଛନ୍ତି। ମାନେ ସାଙ୍ଗ ସାଙ୍ଗ ଭିତରେ ଏଇଭଳି ଭାବରେ ଭଲ ପାଇବା ରହିବା ନିହାତି ଦରକାର। ତ ମୋ ସାଙ୍ଗ ଆଜି ମୋ ଘରକୁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ତ ଆଇସାକୁ ମୁଁ ତାଙ୍କ ସହିତ ଖାଇବା ପାଇଁ ଦେଇଥିଲି। ସାର୍ ଆଉ ଭାଇନା ଯେଉଁ ସମୟରେ ହିଁ ଖାଉଥିଲେ, କିନ୍ତୁ ସେ କିଛି ବି ଖାଇନି, ତାର ନଟିଆ ଦେଖୁଥିଲା। ତ ମୁଁ ତାକୁ ଖୁଆଇ ଦେଉଛି। ଏଠି ଆମର କଥା ଚାଲିଛି ଆଉ ଖାଇବା ବି ଚାଲିଛି। ତ ଆଇସା କଥା ମୋ ଫ୍ରେଣ୍ଡସ୍ ପଚାରୁଥିଲେ କି ଆଇସା ନିଜ ହାତରେ ଖାଉଛି ନା ନାହିଁ। ମୁଁ କହିଲି ଏମିତି ଯଦି କାର୍ଟୁନ୍ ଦେଖୁଥିବ ତ ଖାଇବ, କିନ୍ତୁ ଖାଇବାଟା ଠିକ୍ସେ ନାହିଁ, ସବୁ ତଳେ ପକା ହେଇଥିବ ଆଉ ଖାଇବା ନାହିଁ। ତ ଖୁଆଇ ଦେଲେ ସେ ଯାହା ଟିକେ ଖାଏ। ତ ଏଠି ଭାଇନା ବସିଛନ୍ତି, ଭାଇନା ତ ବହୁତ ଖୁସି ହେଇଯାଉ।
सच्चे दोस्त वही होते हैं जो अच्छे वक्त में आपकी बजाते हैं और जब मुश्किल वक्त आता है तो वही छिछोरे आपके दरवाजे पर खड़े नजर आते हैं।
लोगों को आते हैं दो नजर हम मगर
मीठी सी वो गाली तेरी,
ओ जुदा या खफा या खुदा है दुआ,
सुनने को तैयार हूँ मैं।
मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के यारा तेरी यारी को
मैंने तो खुदा माना।
एक तू ही यार मेरा, मुझको क्या दुनिया से लेना। धड़कन ये कहती है, दिल तेरे बिन धड़के ना। एक तू ही यार मेरा, मुझको क्या दुनिया से।
କେମିତି ଲାଗୁଛି, କ'ଣ ଦେଖୁଛ ନା ନାଇଁ?
ବହୁତ ଭଲ ଲାଗୁଛି। ଦେଖୁଛ, ମୋ ପିଲାଦିନର ସାଙ୍ଗ। ତେଣୁକରି ଭିଡ଼ିଓଟିକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ।
ତ ସାଙ୍ଗମାନେ, ମୋ ଫ୍ରେଣ୍ଡସ୍ ଏବେ ଗଲେ ହେରି ଆଉ ମୋତେ ଟିକେ ଭଲ ଲାଗୁନି, କାରଣ ବହୁତ ସମୟ ହେଲାଣି ଆମେ ଦୁଇ ଜଣ ଯାକ ମିଶିକି ବହୁତ ସାରା ଗପସପ୍ କଲୁ। ଆଉ ମୋ ସାଙ୍ଗ ବହୁତ ଭଲ ଆଉ ତାଙ୍କ ଭାଇନା ବି ବହୁତ ବଢ଼ିଆ। ଆଉ ଯାହା ସବୁ ରୋଷେଇ କରିଥିଲେ ନା, ଭାଇନା ଟେଷ୍ଟ କରି କହିଲେ କି ବହୁତ ବଢ଼ିଆ ରୋଷେଇ ହେଇଛି। ତ ମୋତେ ବହୁତ ଖୁସି ଲାଗିଲା। ତ ଆମେ ଯଦି ଯାହା ପାଇଁ ରୋଷେଇ କରିଥିବୁ ନା, ସେମାନେ ଯଦି ଟେଷ୍ଟ କରି କହିବେ କି ହଁ, ଭଲ ଲାଗୁଛି ରୋଷେଇଟା, ଖୁସି ଲାଗେ ନା? ମୋତେ ବହୁତ ଖୁସି ଲାଗେ। ତ ଜଷ୍ଟ ଖାଇକି ହିଁ ବାହାରିକି ପଳେଇଲେ, କାରଣ ତାଙ୍କର କ'ଣ କାମ ଅଛି। ତ ମୁଁ କହିଲି ନାଇଁ ରୁହ, କିଛି ସମୟ ପରେ ହିଁ ବସ, ଟିକେ ଯିବ। କିନ୍ତୁ ନାଇଁ, ତାଙ୍କର କାମ ଅଛି। ଆଉ ବର୍ଷା ବାହାରେ ବହୁତ ଜୋରରେ ବର୍ଷା ଆସିଲାଣି ଆଉ ଝିପ୍ ଝିପ୍ ବର୍ଷା ବି ହେଉଛି ଆଉ ଘଡ଼ଘଡ଼ି ବି ମାରୁଛି। ତ ତା ସହିତ ଲାଇନ୍ ବି କଟିଯିବ। ଏଇ ଟାଇପ୍ର ହିଁ 2-3 ଦିନ ହେଲାଣି ହେଉଛି, ଲାଇନ୍ କଟିଯାଉଛି, ଘଡ଼ଘଡ଼ି ମାରୁଛି ଆଉ ତା ସହିତ ଝିପ୍ ଝିପ୍ ବର୍ଷା। ତ ଆଇସା ଦେଖନ୍ତୁ, ଆଇସା ଶୋଇନି। ତ ଏବେ ଟାଇମ୍ ହେଇଗଲାଣି 3:30। ତ ଆମକୁ ବି କହିକି ଯାଇଛନ୍ତି କେବେ ଆମେ ତାଙ୍କ ଘରକୁ ଗୋଟେ ଯିବୁ। ତ ଗଲେ ବି ତାଙ୍କ ଘରେ ବି ଗୋଟେ ବ୍ଲଗ୍ ବନେଇବା। ତ ଚାଲନ୍ତୁ, ବ୍ଲଗ୍କୁ ଆଉ ବେଶୀ ବଡ଼ କରିବାନି, ତ ଏଇଠି ଏଣ୍ଡ କରିଦେବା। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି ପ୍ଲିଜ୍। ଆପଣମାନଙ୍କୁ ମୋ ରାଣ ପକାଉଛି, ପ୍ଲିଜ୍ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ମୁଁ ରହୁଛି, ଟିକେ ମୁଁ ଶୋଇବି, ଆଇସାକୁ ଟିକେ ଶୁଆଇବି। ତ ମୁଁ ଶୋଇଲେ ହିଁ ଆଇସା ଶୋଇବ। ତ ମୁଁ ଯାହା କରିବି ଆଇସା ସେଇଆ କରେ। ମୁଁ ପାଠ ପଢ଼ିବି ତ ଆଇସା ପାଠ ପଢ଼ିବ, ମୁଁ ଖାଇବି ମୋ ଝିଅ ଖାଇବ, ମୁଁ ଶୋଇବି ମୋ ଝିଅ ବି ଶୋଇବ। ତ ଏଇ ଟାଇପ୍ର ଆମ ମା ଝିଅଙ୍କର ନା। ତ ଆମେ ରହୁଛୁ, ବାଇ ବାଇ କର, ବାଇ କର।
ନା।
ଜଲ୍ଦି ବାଇ କର, ବାଇ କର। ତ ଆଇସା ବାଇ କରୁନି।